ମେଟାକୁ ବଡ଼ ଝଟକା। ନିୟମ ଉଲ୍ଲଂଘନ କରିଛି ଫେସବୁକ୍, ଇନଷ୍ଟା। ବଡ଼ ତଣ୍ଡ ଗଣିବେ ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଲିକ ତଥା ପୁରା କମ୍ପାନୀକୁ ଲାଗିଛି ବଡ଼ ଝଟକା। କମ୍ପାନୀ ସବୁବେଳେ ଦାବି କରୁଛି ଯେ ସେ ପିଲାଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛି। କିନ୍ତୁ ନ୍ୟୁ ମେକ୍ସିକୋ ଜୁରିଙ୍କ ଦାବି କମ୍ପାନୀର ସତକୁ ପଦାକୁ ଆଣିଛି। ମେଟା ମାଲିକ ଜୁକରବର୍ଗ ସବୁବେଳେ ମିଛ ପ୍ରତିଶ୍ରୁତି ଦେବା ସହ ପିଲାଙ୍କ ସୁରକ୍ଷା ପାଇଁ ଏଯାଏଁ କିଛି ବି କରିନାହାନ୍ତି ବୋଲି କହିବା ସହ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହାସହ ଜୁକରବର୍ଗ ତଥା କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରିବା ବଡ଼ ଅଙ୍କର ଜରିମାନା ଲଗାଇଛନ୍ତି ମେକ୍ସିକୋ ଜୁରି। ଜୁକରବର୍ଗଙ୍କ ଉପରେ $375 ମିଲିୟନ ବା ଭାରତୀୟ ମୁଦ୍ରାରେ ₹3100 କୋଟିର ବଡ଼ ଜରିମାନା ଲଗାଇଛନ୍ତି। କୋର୍ଟଙ୍କ କହିବା କଥା, ପିଲାଙ୍କ ସୁରକ୍ଷା ତଥା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ଜୁକରବର୍ଗ ପ୍ରକୃତରେ କିଛି ବି ପଦକ୍ଷେପ ନେଇନାହାନ୍ତି, ବରଂ ସତକୁ ସବୁବେଳେ ଲୁଚାଇଛନ୍ତି। ଲାଭ କରିବା ଚକ୍କରରେ ସବୁବେଳେ ସତ ଲୁଚାଇଛନ୍ତି। ଏହି ମାମଲା ପାଖାପାଖି 7 ସପ୍ତାହ ଯାଏ ଚାଲିଲା। ନ୍ୟୁ ମେକ୍ସିକୋର ସରକାରୀ ଓକିଲ କୋର୍ଟରେ ଦଲିଲ ଦାଖଲ କଲେ ଯେ ମେଟାକୁ ଭଲ ଭାବେ ଜଣାଥିଲା ଯେ ତାଙ୍କ ପ୍ଲାଟଫର୍ମ ପିଲାଙ୍କ ପାଇଁ ଖତରନାକ ହୋଇପାରେ। କିନ୍ତୁ ଏସବୁ ବାବଦରେ କମ୍ପାନୀ କେବେ ଔପଚାରିକ ଭାବେ ସୂଚନା ଦେଇନାହିଁ, ବରଂ ମେଟା ସୁରକ୍ଷା କମ୍ ଲାଭକୁ ବେଶୀ ଗୁରୁତ୍ୱ ଦେଇଆସିଛି। ଜୁରି କହିଥିଲେ, ମେଟା ବା ଜୁକରବର୍ଗ ସବୁବେଳେ ଏହି ତଥ୍ୟକୁ ଲୁଚାଇଥିଲେ ଯେ ଫେସବୁକ୍, ଇନଷ୍ଟା ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ ପିଲାଙ୍କ ପାଇଁ ବିପଦ ରହିଛି, ବରଂ ନିଜ ଲାଭ ପାଇଁ ନିଜ ପ୍ଲାଟଫର୍ମରେ ଯୌନ ଉଦ୍ଦୀପକ ଭିଡିଓ ଅପଲୋଡକୁ ଅନୁମତି ଦେଇଆସିଛି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ କେବେ କିଛି ପଦକ୍ଷେପ ନେଇନାହିଁ। ଶୁଣାଣିରେ ଏକଥା ବି କୁହାଯାଇଛି ଯେ ମେଟା ସବୁବେଳେ ଅନୁଚିତ ବ୍ୟବସାୟକୁ ଗୁରୁତ୍ୱ ଦେଇଆସିଛି। ପିଲାଙ୍କ କମ୍ ବୟସ ଓ ସରଳତାର ଫାଇଦା ଉଠାଇଛି। ପିଲାଙ୍କ ସରଳତାର ଲାଭ ନେଇଛି ମେଟା। କୋର୍ଟଙ୍କ ମୁତାବକ ଏହା କେବଳ ଭୁଲ ନୁହେଁ, ବରଂ ଅପରାଧ। ଉପଭୋକ୍ତା ସଂରକ୍ଷଣ ଆଇନ ଉଲ୍ଲଂଘନ। ପ୍ରତିଟି ନିୟମ ଉଲ୍ଲଂଘନ ପାଇଁ ଭିନ୍ନ ଭିନ୍ନ ଜରିମାନା ଲଗାଇଛନ୍ତି କୋର୍ଟ। ସବୁକୁ ମିଶାଇ ପାଖାପାଖି 3100 କୋଟିର ଜରିମାନା ଲଗାଇଛନ୍ତି କୋର୍ଟ। କୋର୍ଟଙ୍କ ଏହି ନିଷ୍ପତ୍ତି ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଡ଼ ଚେତାବନୀ। ପିଲାଙ୍କ ସୁରକ୍ଷାରେ ଟିକେ ବି ଓଲମ ବିଲମ ହେଲେ ପରିଣାମ ଭାରି ପଡ଼ିବ। ଏନେଇ ଜୁକରବର୍ଗଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରନ୍ତି ବୋଲି କୁହାଯାଉଛି। Bureau report, Kanak Digital.